Hello friends, welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ରସୁଣ ଚୋପା, ଯାହାକୁ ଆମେ ଫୋପାଡ଼ି ଦେଉଛେ, ଆଉ ତା'ର ଡେମ୍ଫି, ତା'ର କ'ଣ ଆବଶ୍ୟକ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ କରାଯାଏ ରସୁଣ ଚୋପାରେ, ଯାହାକି ଆମେ ୟୁଜଫୁଲ୍ କରେନି, ଫୋପାଡ଼ି ଦିଏ, ତାକୁ କରିବା। ଦେଖନ୍ତୁ, ଏଠି ମୁଁ କିଛି ରସୁଣ ଚୋପା ନେଇଛି। ୟାକୁ ଏବେ ଆମେ କ'ଣ କରିବା, ଫୋପାଡ଼ି ଦେଉ। ୟାକୁ ଆମେ କୌଣସି କାମରେ ଆବଶ୍ୟକ କରୁ, ଆପଣମାନଙ୍କ ସହିତ ସେୟାର କରୁଛି। ଏ ହେଲା ରସୁଣର ଡେମ୍ଫି। ୟାକୁ ଆମେ ଫୋପାଡ଼ି ଦିଏ ନା, କିଛି ୟୁଜ୍ କରେ ନା, କିନ୍ତୁ ୟାକୁ ଆମେ ଚାଲନ୍ତୁ କ'ଣ ମୁଁ ୟୁଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ୟାକୁ ଆମେ ଫୋପାଡ଼ି ଦେଉଛେ, କିନ୍ତୁ ତାକୁ ନ ଫୋପାଡ଼ିକି ୟାକୁ ଆମେ ରଖିବା। ୟାର ବହୁତ ଉପକାର ଥାଏ। ୟାକୁ ଆମେ ଆମର ୟୁଜ୍ ଖାଦ୍ୟ ଜିନିଷ କିମ୍ବା ମଟର ହେଉ, କାବୁଲି ଚନା ହେଉ, ଏଥିରେ ରଖିଲେ ମଟରରେ କୌଣସି ପୋକ ଲାଗିବନି। ଯେତେ ଦିନ ପର୍ଯ୍ୟନ୍ତ ଆପଣ ୟାକୁ ରଖନ୍ତୁ, ଏଥିରେ କିଛି ପୋକ ଲାଗିବନି। ଚାଲନ୍ତୁ ଦେଖିବା ଆଉ ଆମର ଗୋଟେ ଟିପ୍ସ। ଆଉ ଏଇ ଟିପ୍ସଟା ରସୁଣ ଚୋପା, ଆକୁ ବି ଆମେ ୟୁଜ୍ କଲା ପରେ, ରସୁଣ ବାହାର କରିସାରିଲା ପରେ ଆକୁ ଫୋପାଡ଼ି ଦେଉଛେ। ଆଉ ଆକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇ ଚୋପାକୁ ଆମେ ଗୋଟେ ଆମର ଥିବା କଟନ୍ କପଡ଼ାର ଆଣିବା, ସେଥିରେ ଚୋପାକୁ ଆମେ ଏହିପରି ଭାବେ ରଖିନେବା। ଦେଖନ୍ତୁ, ଆକୁ ମୁଁ ଏବେ ରଖିନେଉଛି। ଆପଣ ଏମିତି ରଖିନେବେ, ତାପରେ ଆକୁ ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କରିବେ ଆକୁ ନା, ଆମେ ଆକୁ ଏମିତି ଫୋଲ୍ଡ କରିନେବା ଆଗେ। ତାପରେ ଦେଖନ୍ତୁ, ଏଠି ମୁଁ ଏବେ ଗ୍ୟାସ୍ ଲଗାଉଛି। ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିକି ଆପଣ ଏମିତି ତାକୁ ଟିକେ ଗରମ କରିନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଗରମ କରିନେବେ। ତ ଗରମ ହେଇସାରିଛି। ଏବେ ଆପଣଙ୍କର ହାତ କିମ୍ବା ଅଣ୍ଟା ଯେଉଁଠି ପରାସ ରହୁଛି, ଆପଣ ଏହାକୁ ଏମିତି ଚାପି ଚାପି ସେକ ଦିଅନ୍ତୁ, ଦେଖିବେ ଆରାମ ଲାଗିବ। ଦେଖନ୍ତୁ, ଏମିତି ଟ୍ରାଏ କରନ୍ତୁ। ଏ ଟିପ୍ସଟି କେମିତି ଲାଗିଛି କମେଣ୍ଟ କରନ୍ତୁ।